ଗୋଟିଏ ଭୁଲ ପାଇଁ 13ଟି ଚାଲାଣ, କେତେ ଟଙ୍କା? 1,49,000 ଟଙ୍କା। କ'ଣ ସେଟା? ଗୋଟେ ପିକଅପ୍ ଭ୍ୟାନ୍ଟେ। ଆପଣ ଲଗାନ ଫିଲ୍ମରେ ଦେଖିଥିଲେ, ସିଏ ବ୍ରିଟିଶ କହୁଥିଲା "ଦୋ ଗୁଣା ଲଗାନ, ଦୋ ଗୁଣା ଲଗାନ ଦେଙ୍ଗେ।" କିନ୍ତୁ ବ୍ରିଟିଶ ସରକାରଙ୍କୁ ତ ବଳିଗଲେ, ଇଏ ଶୋ ଗୁଣା ଲଗାନ। ବର୍ତ୍ତମାନ ଯେଉଁ ବିଭିନ୍ନ ଉତ୍ସବ ଚାଲିବ, କେଉଁଠି ମଲ୍ଲିକା ସେହରାୱତ ଆସିବ, କେଉଁଠି ସନି ଲିଓନ ଆସିବ, କେଉଁଠି ୟାମି ଗୌତମ ଆସିବ, କେଉଁଠି ପ୍ରିୟଙ୍କା ଚୋପ୍ରା ଆସିବ। ଏଇ ପଇସା, ଲୋକଙ୍କ ଫାଇନ୍ ପଇସା ଏଇଥିରେ ଖର୍ଚ୍ଚ କରିବେ। ଆପଣଙ୍କ ଏଇଠି ଆପଣ ତ ସବୁ ଦେଖିଥିବେ, ସେ ଭାଇ ଜଣକ ଆସିଛନ୍ତି 3 ମାସ ଭିତରେ ଗୋଟିଏ ଅଫେନ୍ସ ପାଇଁ। ତାଙ୍କର ଗୋଟେ ଭୁଲ ହେଇଛି। ଗୋଟେ ଭୁଲ ହେଲେ ଥରେ ଫାଇନ୍ କାଟିବ ନା? ଗୋଟିଏ ଭୁଲ ପାଇଁ ଦେଖନ୍ତୁ ଏଇଠି 13ଟି। ଏଇଠି ଦେଖନ୍ତୁ, ଚାଲାଣ ନମ୍ବର 13 ଏଠି ଦେଖନ୍ତୁ, ହେଲା 1ରୁ 13। ଗୋଟିଏ ଭୁଲ ପାଇଁ 13ଟି ଚାଲାଣ, କେତେ ଟଙ୍କା? 1,49,000 ଟଙ୍କା। କ'ଣ ସେଟା? ଗୋଟେ ପିକଅପ୍ ଭ୍ୟାନ୍ଟିଏ। ଗୋଟେ ପିକଅପ୍ ଭ୍ୟାନ୍ଟିଏ, 13ଟି ଚାଲାଣ, 1,49,000 ଟଙ୍କା। ଲୋକଟି କ'ଣ କରିବ? ଲୋକଙ୍କୁ ଅର୍ଥଦଣ୍ଡ ଦେଉଛ ଆଜ୍ଞା। ଅର୍ଥଦଣ୍ଡଟା ସବୁଠୁ ବଡ଼ ଦଣ୍ଡ, ଏଟା କହନ୍ତି କରପୀଡ଼ା। ଆପଣ ଲଗାନ ଫିଲ୍ମରେ ଦେଖିଥିଲେ, ସିଏ ବ୍ରିଟିଶ କହୁଥିଲା "ଦୋ ଗୁଣା ଲଗାନ, ଦୋ ଗୁଣା ଲଗାନ ଦେଙ୍ଗେ।" କିନ୍ତୁ ବ୍ରିଟିଶ ସରକାରଙ୍କୁ ତ ବଳିଗଲେ, ଇଏ ଶୋ ଗୁଣା ଲଗାନ, ଇଏ ଶୋ ଗୁଣା ଲଗାନ। ଆଜି ତମେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ କିଏ ମନା କରୁନାହାନ୍ତି, ସମସ୍ତେ କରିବେ। 110 ଟଙ୍କା ଜଣେ ଯଦି ରାଜି ହେଉଛି, କହୁଛି ମୁଁ, ତାପରେ ଆପଣ 10,000 ପକାଉଛନ୍ତି, 20,000 ପକାଉଛନ୍ତି, ସେ କ'ଣ 110 ଟଙ୍କା ଦେବା ପାଇଁ ତାକତ ନାହିଁ? ସରକାର ଭାବୁଛି ନା ଯେ ଇଏ 10,000 20,000 ଦେଇପାରିବ ବୋଲି, ସେଥିପାଇଁ ଫାଇନ୍ କାଟୁଛି ନା। 110 ଟଙ୍କା ଦେଇପାରିବନି? 110 ଟଙ୍କା ଦେଇପାରିବ, ସମସ୍ତେ କରିବେ ପଲ୍ୟୁସନ୍ ସାର୍ଟିଫିକେଟ୍। କିନ୍ତୁ ଯେଉଁ ନିୟମ ଅଛି, ସେଇ ନିୟମକୁ, ଯେଉଁ ନିୟମ ଆପଣ ତିଆରି କରିଛନ୍ତି, ସେଇ ନିୟମ ଉପରେ ଆପଣ ବର୍ତ୍ତମାନ ହାଇକୋର୍ଟରେ କହିବେ, ସରକାର କହିବେ, ଏ ଯେଉଁ 13ଟି ଚାଲାଣ ପକାଇଛନ୍ତି, ଏଇଟା ମଧ୍ୟ MV actor violation, motor vehicle actor ଏଇଟା ଭାୟୋଲେସନ୍। ମୋଟର ଭେହିକିଲ୍ ଆକ୍ଟ କ'ଣ କହୁଛି? ଯଦି ଆପଣ ତାର ଗୋଟେ ତ୍ରୁଟି ପାଇଲେ, ତାହେଲେ ତାକୁ ଆପଣ ମେନସନ୍ କରିବେ, ଯେଉଁଟାକୁ ସରକାର ଗ୍ରହଣ କରି ଗତକାଲି ଗୋଟେ କହିଛନ୍ତି ଯେ ଯାହାକୁ ଆମେ 10,000 ଟଙ୍କା ଫାଇନ୍ କରୁଛୁ ବା କରୁଛୁ, ତାକୁ ଆଗେ ମେନସନ୍ କରିବୁ। 7 ଦିନ ଭିତରେ ଯଦି ସେ ସାର୍ଟିଫିକେଟ୍ କଲା, ତାହେଲେ ଆମେ 10,000 ଟଙ୍କା ଛାଡ଼ କରିବୁ। ସେଥିରେ ବି କେଇଟା ରହିଲା? ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ପ୍ରଥମ ଦାବି, ଲୋକଙ୍କର ଦାବି ଏଇଟା ପ୍ରଥମ ଦାବି, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଲଗା, ପ୍ରଦୂଷଣ ଏ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ଅଲଗା, ଚାଲାଣ ଅଲଗା। ଏଇଟା କଲେ ଯାଇକି ଲୋକ ଶାନ୍ତିରେ ରହିବେ। ଲୋକଙ୍କ ଅବସ୍ଥା ଗୁରୁତର ହେଇଗଲାଣି। ଆଜି ଦୁଃଖ ଲାଗୁଛି। ପୋଲିସ ଭାଇମାନେ, ଭାଇ ତମେମାନେ ବି ଓଡ଼ିଶାର ଲୋକ, ଯେଉଁ ପରିବହନ ଅଧିକାରୀମାନେ, ଭାଇ ତମେମାନେ ବି ଓଡ଼ିଶାର ଲୋକ। ତମ ଘରେ ସମସ୍ତେ ସରକାରୀ ଚାକିରିଆ ନୁହନ୍ତି, କିଛି ଜଣ ତ ଅଛନ୍ତି। କାହାର ଗୋଟେ ତ ପାଖରେ ତ ସ୍କୁଟରଟେ ଅଛି ବା ବାଇକ୍ଟେ ଅଛି। ଯେଉଁ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ, ନିଷ୍ଠୁର ଭାବରେ ଆପଣ ଫାଇନ୍ ପକାଉଛନ୍ତି, ତାହା ଗୋଟେ ସରକାରକୁ, ଗୋଟେ ଘରର ବଜେଟକୁ ଭାଙ୍ଗିଦେବ। ଗୋଟେ ଘରର ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ ଥାଏ ଗୋଟେ ସାଧାରଣ ପରିବାରର। ଏତିକି ପଇସା ରାସନ କିଣିବା, ଏତିକି ପଇସା ଇଲେକ୍ଟ୍ରିକ୍ ବିଲ୍ ଦେବା, ଏତିକି ପଇସାରେ ପିଲାଙ୍କୁ ପାଠ ପଢ଼ାଇବା, ଏତିକି ପଇସାରେ ବାପା ମାଆଙ୍କ ପାଇଁ ରଖିବା, ଏତିକି ପଇସାରେ ବନ୍ଧୁବାନ୍ଧବ ପର୍ବପର୍ବାଣୀ ପାଇଁ ରଖିବା। ଏଇଟା ହେଲା ଗୋଟେ ଘରର ବଜେଟ୍ ଆଜ୍ଞା, ଆପଣମାନେ ଜାଣିଥିବେ। ଗୋଟେ ଘରର ବଜେଟକୁ ବର୍ତ୍ତମାନ ଦୋହଲେଇ ଦେଉଛି ଫାଇନ୍। ଲୋକ ଗାଡ଼ିର EMI ଦେବା ପାଇଁ ପଇସା ନାହିଁ, ତାକୁ ଆପଣ ଫାଇନ୍ ପକାଇ ଦେଉଛନ୍ତି ତାଠୁ ଅଧିକା। ଆପଣ ପିକଅପ୍ ଭ୍ୟାନ୍ଟାର ତା ଦାମ କେତେ ହେବ? ଆପଣ ତାକୁ 1,49,000 ଟଙ୍କା ଫାଇନ୍ କଲେଣି, ସେ କ'ଣ କରିବ ସେ ଲୋକଟିଏ? ଗୋଟେ ଲୋକ ଜଣେ ଯଦି ଗୋଟେ ପିକଅପ୍ ଭ୍ୟାନ୍ଟେ କରିଛି, ତାର ସେଥିରେ ଆଜ୍ଞା ମେଣ୍ଟେନାନ୍ସ ଯାଉଛି, ତାର ସେଥିରେ ଡ୍ରାଇଭର ଯାଉଛି, ତାର ସେଥିରେ ତେଲ ଯାଉଛି। ଗୋଟେ ଟ୍ରିପ୍ରୁ ସେ 200 300, ଯଦି ଡ୍ରାଇଭରଟା ଭଲ ଡ୍ରାଇଭର ହେଇଥିବ, ତିନିଟା ଟ୍ରିପ୍ କଲେ ସେ ହଜାରଟି ଟଙ୍କା ମାଲିକ ପାଇଲା। ସେଥିରେ ପୁଣି ଗାଡ଼ିର ରିସ୍କ, ତାପରେ ଆପଣ 1,49,000 ଟଙ୍କା ପକାଇଦେବେ, ଏଇଟା କଷ୍ଟ ହେଇଯିବ ଆଜ୍ଞା। ଏମିତି ଯେଉଁ କରୁଛନ୍ତି, ଲୋକଙ୍କୁ ଯେଉଁ କଷ୍ଟ ଦେଉଛନ୍ତି, କଷ୍ଟ ହେଇଯିବ। ଲୋକଙ୍କୁ କଷ୍ଟ ଦେଲେ କଷ୍ଟ ହେଇଯାଏ। ଆପଣ ଏଇ ଯେଉଁ ପ୍ରଶ୍ନଟି କରୁଛନ୍ତି, ସେ ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଦେଉଛି, ଶୁଣନ୍ତୁ। ନବୀନ ସରକାର ବୁଣାକାରମାନଙ୍କୁ ଗୋଟେ 2000 ଟଙ୍କା ଭତ୍ତା ଦେଉଥିଲା। ସବୁ ବୁଣାକାରମାନଙ୍କୁ, ଯେଉଁ ମାନେ ସିନିୟର ବୁଣାକାର ଅଛନ୍ତି, ତାଙ୍କୁ ମାସକୁ 2000 ଟଙ୍କା ଭତ୍ତା ଦେଉଥିଲା। ମୋହନ ସରକାର ଆସିଲା ମାତ୍ରେ ବୁଣାକାର ଭତ୍ତା ଟିକେ ବନ୍ଦ କରିଦେଲେ। 2000 ଟଙ୍କା ଲେଖେ ଭତ୍ତା ଦିଆହେଉଥିଲା। ମୋହନ ସରକାର ଆସୁ ଆସୁ ଭତ୍ତାଟି ବନ୍ଦ କରିଦେଲେ। ସେ ପଇସା କୁଆଡ଼େ ଗଲା? ଆପଣ ଜଣେ ବଡ଼ ସାମ୍ବାଦିକ, ଆପଣ ଜାଣିବା ଉଚିତ। ସେ ପଇସାଟି କାହାକୁ ଦେଲେ? ସେ ବୁଣାକାରଙ୍କ ପଇସା କୁଆଡ଼େ ଗଲା ଜାଣିଛନ୍ତି? ମାଧୁରୀ ଦୀକ୍ଷିତ ନେଲେ।
ମାଧୁରୀ ଦୀକ୍ଷିତ ବର୍ଷକୁ କୋଟିଏ ଟଙ୍କା ଯେଉଁ ନେଉଛନ୍ତି, ସେ ବୁଣାକାରଙ୍କୁ ଭତ୍ତା ଯେଉଁ ନବୀନ ସରକାର ଦେଉଥିଲା, ସେ ଭତ୍ତା ପଇସା ନେଉଛନ୍ତି। ତେଣୁ ଏଇ ଯେଉଁ ପଇସା, ବର୍ତ୍ତମାନ ଯେଉଁ ଶୀତ ଦିନ ଚାଲିଛି, ବର୍ତ୍ତମାନ ଯେଉଁ ବିଭିନ୍ନ ଉତ୍ସବ ଚାଲିବ, କେଉଁଠି ମଲ୍ଲିକା ସେହରାୱତ ଆସିବ, କେଉଁଠି ସନି ଲିଓନ ଆସିବ, କେଉଁଠି ୟାମି ଗୌତମ ଆସିବ, କେଉଁଠି ପ୍ରିୟଙ୍କା ଚୋପ୍ରା ଆସିବ, ଏଇ ପଇସା ଲୋକଙ୍କ ଫାଇନ୍ ପଇସା ଏଇଥିରେ ଖର୍ଚ୍ଚ କରିବେ, ବୁଝିଲେ? ତେଣୁ ସେଇଥିପାଇଁ ମୁଁ କହେ, ଲୋକ ଯେତେବେଳେ ଯନ୍ତ୍ରଣାରେ ଜର୍ଜରିତ, ବିଜେପି ସେତେବେଳେ ଉତ୍ସବରେ ମୁଖରିତ। ଗୋଟିଏ ପଟରେ ଯନ୍ତ୍ରଣା, ଗୋଟିଏ ପଟରେ ଉତ୍ସବ, ଗୋଟିଏ ପଟରେ ଶବ, ଗୋଟିଏ ପଟରେ ଉତ୍ସବ। ଆଜି ଆପଣ ସମ୍ବାଦ ଦେଖିଥିବେ, 3 ଦିନ ତଳେ ଗୋଟିଏ ଦିନରେ ଫ୍ରଣ୍ଟ ପେଜରେ ହେଲା ଦୁର୍ଘଟଣାରେ 15 ଜଣ ମୃତ, ତା ପରଦିନ ଦୁର୍ଘଟଣାରେ 6 ଜଣ ମୃତ। କାହିଁକି ଦୁର୍ଘଟଣା ବଢ଼ିଯାଉଛି? ତା କାରଣ ହେଲା ଯେଉଁ ପୋଲିସ ମାନେ ଜଗୁଥିଲେ, ଟ୍ରାଫିକ ନିୟନ୍ତ୍ରଣ କରୁଥିଲେ, ଜଗୁଥିଲେ, ସେଇ ପୋଲିସ ମାନେ ବର୍ତ୍ତମାନ ମୁହଁରେ ମୁଖା ପିନ୍ଧିକି ଲୋକଙ୍କ ଫଟୋ ଉଠାଉଛନ୍ତି। ଏଇ କାମ ଦେଇଦେଲେ ଏ ସରକାର। ତେଣୁ ସରକାର ବୁଝନ୍ତୁ, ଜଣିଏ ବିଭୂତି ଜେନାଙ୍କ ଯୋଗୁଁ ମୋହନ ବାବୁ କିଛି ଖରାପ ଲୋକ ନୁହନ୍ତି, ମୋହନ ବାବୁ କିଛି ଖରାପ ଲୋକ ନୁହନ୍ତି, କିନ୍ତୁ ଜଣେ ବିଭୂତି ଜେନା ବର୍ତ୍ତମାନ ଲୋକ ଯେତେବେଳେ ପଇସା ଦେବେ, ତମେ ଯେତେ ଭଲ ହେଇତା ଯାହା ହେଇତା, ଲୋକ କ'ଣ କହିବେ? ତେଣୁ ଜଣେ ବିଭୂତି ଜେନାଙ୍କ ଯୋଗୁଁ ମୋହନ ସରକାରଙ୍କ ଉପରେ ବିପଦ ଘନେଇ ଆସିଲାଣି। ଶୁଣନ୍ତୁ, ଆପଣ ଶିଲାକୁ କେତେ ଦିନ ଜାଣିଛନ୍ତି ମୁଁ ଜାଣିନି। ଶିଲା ସେ ମୋ ଭଉଣୀର ଝିଅ, ଯେଉଁ ଗାଗୁ, ଗାଗୁର ସାଙ୍ଗ। ମୁଁ ପାଠ ପଢ଼େଇଛି ମଧ୍ୟ ଶିଲାକୁ। ଶିଲା ଛୋଟରୁ ବଡ଼ ହେବା ମୁଁ ଦେଖିଛି, ଶିଲା ଲଢ଼େଇ କରିବା ମୁଁ ଦେଖିଛି, ସବୁ ଦୂରରୁ ଥାଇ ଦେଖିଛି। ମୁଁ ତ ଆପଣ ଜାଣିଛନ୍ତି, ମୁଁ କାହାକୁ କିଛି ହଠାତ୍ କହିପାରେନି ବା ସାମିଲ କ'ଣ ମୁଁ ଆଉ ହେବି, କ'ଣ କରିପାରିବି ମୁଁ? ମୋର ଯେତିକି ଗୋଟେ ଲିମିଟେସନ୍ସ ଅଛି ସାଧାରଣ ଲୋକ ହିସାବରେ, ଶିଲାକୁ ମୁଁ ଜାଣିଛି। ଶିଲା ଗୋଟେ ଲଢ଼େଇ କରୁଥିବା ଝିଅ ହେଲା ଏବଂ ଆଜି ତାଙ୍କର ମୃତ୍ୟୁ ଆପଣ ଦେଖିଲେ, ଯେଉଁ ବାଲିଟା କେଉଁଠୁ ପଡ଼ିଥିଲା, ଏଇଟା ଆପଣ ସାଧାରଣ କଥା ଦେଖନ୍ତୁ, ବାଲିଟା କେଉଁଠୁ ପଡ଼ିଥିଲା? ବାଲି ପଡ଼ିଥିଲା, ସେ ଫେରିଲା ବେଳେ ଚାଲିଗଲା, ଆକ୍ସିଡେଣ୍ଟ ହେଲା, ଫେରିଲା ବେଳେ ବାଲି ପଡ଼ିଥିଲା, ଗଲା ବେଳକୁ ବାଲି ପଡ଼ିନି। ତା ଅର୍ଥ ପିପିଲିର ମାଝିପଡ଼ା ଘାଟରୁ ବାଲି ଆସୁଛି ଭୁବନେଶ୍ୱର। ଆପଣ ବି ଜଣେ ବଡ଼ ସାମ୍ବାଦିକ, ଆପଣ ଜାଣିଥିବେ ଯେ କିଛି ଦିନ ତଳେ ବାଲି ହାଇୱା ସେ କହିଲା ଯେ ମୋ ଆଖି ଲାଗିଯାଇଥିଲା କହିକି ଏଇ ଏଜି ଛକରେ ଆସି ଭାଙ୍ଗିଦେଲା। ତା ଅର୍ଥ ବାଲି 144, ଯେଉଁଟା ଭୁବନେଶ୍ୱର ହାଟ କୁହାଯାଏ, ଯେଉଁଟା 144 ଧାରା, ସେ ଏରିଆ ଭିତରେ ରାତିରେ ବାଲି ହାଇୱା ଚାଲୁଛି ଭୁବନେଶ୍ୱର ଏବଂ କଟକ ସିଟି। କଟକ ସିଟିରେ ଆପଣ ଜାଣିଛନ୍ତି, ବାଲି ହାଇୱା 2 ଜଣ ପୋଲିସକୁ ଚାପିଦେଲା, ମରିଗଲେ। ସରକାର ତାଙ୍କ ଫ୍ୟାମିଲି କ୍ଷତିପୂରଣ ଦେଇକି ଆଉ କେସ୍ କଲେନି। ତେଣୁ ବାଲି ହାଇୱା ପୋଲିସକୁ ମଧ୍ୟ ମାରିଛି କଟକରେ, ଏଇଠି ପିପିଲି ରାସ୍ତାରେ ସାମ୍ବାଦିକଙ୍କୁ ମଧ୍ୟ ମାରିଲା। ଇଏ କାହା ଉପରେ କାର୍ଯ୍ୟାନୁଷ୍ଠାନ? ସେ ଯେଉଁ ବିଡ଼ିଓଙ୍କୁ ଜଣେ ମାଡ଼ ମାରିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ଲଳିତ ଦାସ ଯିଏ ଜଣେ ଆମର ବୈକୁଣ୍ଠ ନାୟକଙ୍କୁ ମାରିଲେ, ରାଜ୍ୟପାଳଙ୍କ ପୁଅ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ଧର୍ମଶାଳାରେ ଜଣେ ହତ୍ୟା କରିଦେଇକି ଇଏ କରିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। କାର୍ଯ୍ୟାନୁଷ୍ଠାନ ବାକିରେ, ବାକି ଖାତା ଗୋଟେ ଅଛି, ସେ ବାକି ଖାତାରେ କାର୍ଯ୍ୟାନୁଷ୍ଠାନ ସବୁ ପଡ଼ିଯାଇଛି, ପରେ ନିଆହେବ।